ପ୍ରତିକ୍ରିୟା ଦେଖାଇବା ପୂର୍ବରୁ ଟିକିଏ ଚିନ୍ତା କର। ପ୍ରତିଦିନର ଯାହା କିଛି ପରିସ୍ଥିତି ଆସିବ, ତାହାକୁ କେବେ ବି ହାଲୁକା ଭାବେ ନିଅ ନାହିଁ। ଜୀବନରେ ଯେଉଁ ସବୁ ଛୋଟ ଛୋଟ କଥା ବା ଯେଉଁ ସବୁ ଛୋଟ ଛୋଟ ଘଟଣା ଆସିବ, ମନେ ରଖ, ସେଗୁଡ଼ିକୁ ଆଦୌ ହାଲୁକା ଭାବେ ଗ୍ରହଣ କରିବ ନାହିଁ। ତୁମର ନିମ୍ନ ସତ୍ତା ଦ୍ୱାରା ଆଦୌ ପ୍ରତିକ୍ରିୟା ଦେଖାଅ ନାହିଁ। କେତେବେଳେ ତୁମକୁ କେଉଁ କଥା କରିବାକୁ କୁହାଯାଉଛି, ବେଳେବେଳେ ପୁଣି ନ କରିବାକୁ ବି କୁହାଯାଉଛି। କେତେବେଳେ ତୁମକୁ ଆଦୌ କିଛି କୁହାଯାଉନାହିଁ, କିନ୍ତୁ ଗୋଟିଏ କଥା ତୁମକୁ ସବୁବେଳେ କୁହାଯାଉଛି। ପ୍ରତିକ୍ରିୟା ଦେଖାଇବା ପୂର୍ବରୁ ଟିକିଏ ଚିନ୍ତା କର। ତୁମ ଭିତରେ ତୁମର କେଉଁ ଅଂଶଟି ପ୍ରତିକ୍ରିୟା ଦେଖାଉଛି, ତାକୁ ଧରିବା ଲାଗି ଚେଷ୍ଟା କର। ତୁମ ଭିତରେ ଯେଉଁଟା ଖୁବ୍ ସାଧାରଣ ଅଂଶ, ତା ଦ୍ୱାରା କିଛି ପ୍ରତିକ୍ରିୟା ଦେଖାଅ ନାହିଁ। ନିଜ ଭିତରକୁ ପ୍ରବେଶ କର। ତୁମ ଭିତରେ ଯାହା ସବୁଠାରୁ ଶ୍ରେଷ୍ଠ ବୋଲି ମନେ ହେଉଛି, ତାହାରି ଦ୍ୱାରା ହିଁ ତୁମେ ପ୍ରତିକ୍ରିୟା ଦେଖାଅ। ଏହା ହିଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା। ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା। ଏପରି ଲୋକ ଅଛନ୍ତି ଯେଉଁମାନଙ୍କର ବର୍ଷ ବର୍ଷ ସମୟ ବୃଥା କଟିଯାଇଛି, କାରଣ ସେମାନେ ଏହା କରିନାହାନ୍ତି। ଏପରି ଲୋକ ସବୁ ପୁଣି ଅଛନ୍ତି ଯେଉଁମାନେ ସତେ କି ଉଡ଼ି ଚାଲିଛନ୍ତି, ଏଡ଼େ ଚଞ୍ଚଳ ଉଡ଼ି ଚାଲିଛନ୍ତି, କାରଣ ସେମାନେ ଏହି କଥାଟି ଉପରେ ଖୁବ୍ ଧ୍ୟାନ ଦେଇଥାନ୍ତି। ଆଉ ଯେଉଁମାନେ ଏହା କରିନାହାନ୍ତି, ସେମାନେ ସବୁବେଳେ ଈଶ୍ୱରଙ୍କ ଉପରେ ସବୁତକ ଦୋଷ ଢାଳି ଦେଇ ବସନ୍ତି। ସେମାନେ ଭଗବତ କୃପାକୁ ଦାୟୀ କରନ୍ତି, ଆଉ ସ୍ୱାଭାବିକ ଭାବେ ସେମାନେ ସେମାନଙ୍କର ବିଷୟଟିକୁ ଖରାପରୁ ଖରାପ କରିଚାଲିଥାନ୍ତି, କାରଣ ସେମାନଙ୍କ ଅସୁବିଧା ବେଳେ ସେମାନଙ୍କୁ ଯେଉଁ ସାହାଯ୍ୟ ଦିଆଯାଇଥାଏ, ସେମାନେ ତାକୁ ଏଡ଼ାଇ ଦିଅନ୍ତି। ଏଇଟା ହିଁ କଥା।